ବୈତରଣୀ ନଦୀ ବିପଦ ସଂକେତ ଟପିଛି। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ହୋଇଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 19.50। କଣ୍ଟିଘାଇ, ବାଲିପୋଖରୀ ଏସ୍କେପ୍ ଦେଇ ଜନବସତିକୁ ବନ୍ୟାଜଳ ପ୍ରବାହିତ ହେଉଛି। ବର୍ଷାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ରାମଚନ୍ଦ୍ରପୁର, ଭୁତିଆ ଆଦି ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଭଣ୍ଡାରୀପୋଖରୀ ଓ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଳଦା ନିକଟ ସରତା ପୋଲ ଉପରେ 4 ଫୁଟରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି। କଣ୍ଟିଘାଇ ନିକଟରେ 2 ମିଟର ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେଭଳି ଧାମନଗରରୁ ଫଳପୁର ରାସ୍ତା ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ହାଟଡିହି ବ୍ଲକର 6ଟି ପଞ୍ଚାୟତର 15ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଭଦ୍ରକ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, କ'ଣ ଭଦ୍ରକରେ ବର୍ତ୍ତମାନ ବନ୍ୟା ସ୍ଥିତି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ତ ବୈତରଣୀ ନଦୀରେ ଜଳସ୍ତର ସମୟ ସମୟ ଅନୁସାରେ ବଢିବାରେ ଲାଗିଛି। ଯେତେବେଳେ କି ବିପଦ ସଂକେତ ଯୋଉ ବୈତରଣୀ ନଦୀର ଆଖୁଆପଦା ଆନିକଟ ନିକଟରେ ସେତେବେଳେ 17.83, କିନ୍ତୁ ବର୍ତ୍ତମାନ 19.70ରେ ପ୍ରବାହିତ ହେଉଛି। ତେଣୁକରି ଜଳସ୍ତର ଧୀରେ ଧୀରେ ବଢିବାକୁ ଲାଗିଛି। ଆଉ ଯୋଉ ଏସ୍କେପ୍ ଅଛି, ଯେତେବେଳେ ନଈର ପାଣି ବୃଦ୍ଧି ପାଏ ଜଳସ୍ତର, ସେତେବେଳେ ଯୋଉ ଏସ୍କେପ୍ ରହିଛି, ଯୋଉ ସେଇ ଦେଇକି ଜନବସତିକୁ ପ୍ରବେଶ କରେ। ଯେମିତିକି ବର୍ତ୍ତମାନ 4ଟି ଏସ୍କେପ୍ ଦେଇ ବର୍ତ୍ତମାନ ଜନବସତି ଏବଂ ଚାଷ ଜମିକୁ ପାଣି ଯାଇଛି। ଗୋଟେ ହଉଛି କଣ୍ଟିଘାଇ ଏସ୍କେପ୍ ରହିଛି, ବାଲିପୋଖରୀ ଏସ୍କେପ୍ ରହିଛି ଏବଂ ମଲ୍ଲି ମାହାରା ରହିଛି ଏବଂ ଗୌରାଙ୍ଗପୁର ଏସ୍କେପ୍ ରହିଛି। ତ କଣ୍ଟିଘାଇ ଏବଂ ବାଲିପୋଖରୀ ଏସ୍କେପ୍ ଯୋଉ ବନ୍ୟା ଜଳ ବାହାରକୁ ଆସିବ ନଦୀରୁ, ସେଗୁଡ଼ିକ ଭଣ୍ଡାରୀ ପୋଖରୀ ଅଞ୍ଚଳକୁ ପ୍ଲାବିତ କରିବ ବା ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଗୌରାଙ୍ଗପୁର ଏସ୍କେପ୍ ଆଉ ମଲ୍ଲି ମାହାରା ଯୋଉ ରହିଛି, ସେଗୁଡ଼ା ଧାମନଗର ଅଞ୍ଚଳକୁ କରୁଛି, ପ୍ରଭାବିତ କରୁଛି। ଯଦି ଦେଖିବା, ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି ଯେ 7 ଜଣ ଗର୍ଭବତୀ ମହିଳାଙ୍କୁ ଇଭାକୁଏଟ୍ କରାଯାଇଛି। ସେମାନଙ୍କୁ ଆଣି ଯୋଉ ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ର କିମ୍ବା ଅନ୍ୟାନ୍ୟ ଜାଗାରେ ରଖାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯତ୍ନ ନିଆଯାଉଛି। ତା ଛଡା ବର୍ତ୍ତମାନ ଯେ ଜିଲ୍ଲା ଭାରପ୍ରାପ୍ତ କୃଷି ଅଧିକାରୀ ଅଛନ୍ତି, ସେ ବର୍ତ୍ତମାନ ଆସି ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଯୋଉ ଅଞ୍ଚଳରେ ପାଣି ବଢୁଛି, ତ କେତେ ଜମି ରହିଛି ଜଳମଗ୍ନ ହେଇକି ରହିଛି, ତ ସେଇଟାକୁ ନେଇକି ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ ଜିଲ୍ଲା ପ୍ରଶାସନକୁ ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ ସେ କହିଛନ୍ତି ଯେ ଗତ ଯୋଉ ବର୍ଷା ହେଇଥିଲା, ସେଥିରେ ପ୍ରାୟ 1400 ହେକ୍ଟର ଜଳ ପ୍ଲାବିତ ହେଇଥିଲା, ସେଥିପାଇଁ ସେମାନେ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରିପୋର୍ଟ ଦେବେ କେତେ କ୍ଷୟକ୍ଷତି ହେଇଛି। ଆଉ ଯଦି କହିବା, ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ଯୋଉ ପାଣି ଘେରରେ ରହିଛନ୍ତି, ଯେମିତିକି ଭଣ୍ଡାରୀ ପୋଖରୀର ଆମେ ଝୁଟଣା, ମାଳଦା, ବଡ ମାଳଦା, ବାଲି ପୋଖରୀ, ଏମିତି ଯୋଉ ସବୁ ଅଞ୍ଚଳ ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଜଳ ଘେରରେ ଅଛନ୍ତି। ଏବଂ ଭଣ୍ଡାରୀ ପୋଖରୀ ଯାଜପୁରକୁ ଯୋଉ ଯୋଗାଯୋଗ କରୁଛି, ଯୋଉ ପୋଲ ରହିଛି ସରତା ପୋଲ, ସରତା ପୋଲ ଉପରେ ଏବେ 5 ଫୁଟରୁ ଅଧିକ ପାଣି ଚାଲିଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ।
ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆମ ଭଦ୍ରକ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଭଦ୍ରକର ଅନେକ ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ଦେଖାଦେଇଛି ବା ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେବାରୁ ଯୋଗାଯୋଗ ଅନେକ ସ୍ଥାନରେ ବିଚ୍ଛିନ୍ନ ହୋଇଛି, ଅନେକ ଅଞ୍ଚଳରେ ପାଣି ପଶିଛି।